ରାମଲଲାଙ୍କ ଦିବ୍ୟ ସୂର୍ଯ୍ୟ ତିଲକ। 9 ମିନିଟ୍ ଧରି ମର୍ଯ୍ୟାଦା ପୁରୁଷଙ୍କ କପାଳରେ ଝଲସିଲା ସୂର୍ଯ୍ୟଙ୍କ କିରଣ। ଅଯୋଧ୍ୟାରେ ସମବେତ ହୋଇଛନ୍ତି 10 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଜୟ ଶ୍ରୀରାମ ନାରାରେ କମ୍ପୁଛି ସାରା ଦେଶ।
ଶ୍ରୀରାମନବମୀ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ପିପିଲିରେ ଗଡ଼ିଲା ପ୍ରଭୁ ଶ୍ରୀରାମଙ୍କ ରଥ। ଭଦ୍ରକ ସହରରେ 12 କିଲୋମିଟର ବ୍ୟାପୀ ହେବ ନଗର ସଂକୀର୍ତ୍ତନ। ପରିକ୍ରମା କରିବ 106ରୁ ଅଧିକ ମେଢ଼। ଜଗିଛନ୍ତି 40 ପ୍ଲାଟୁନ୍ ପୋଲିସ ସହିତ କେନ୍ଦ୍ରୀୟ ସୁରକ୍ଷା ବଳ।
ଲକଡାଉନ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ। ଗୁଜବ ଭିତ୍ତିହୀନ, ଏମିତି କୌଣସି ପ୍ରସ୍ତାବ ନଥିବା କହିଲେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସନ୍ଧ୍ୟାରେ ଭିଡିଓ କନଫରେନ୍ସିଂରେ ସବୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପେଟ୍ରୋଲ ଡିଜେଲ ଉପରୁ 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମାଇଲେ ସରକାର। ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି 3 ଟଙ୍କା, ଡିଜେଲ ଉପରେ ଶୂନ। ବଢ଼ିବ ନାହିଁ ପେଟ୍ରୋଲ ଡିଜେଲ ଦାମ। ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛନ୍ତି ଜଣକ ପରେ ଜଣେ ମନ୍ତ୍ରୀ।
ପୁରୀରେ ଅଘଟଣ। ସମୁଦ୍ରରେ ସ୍ନାନ ବେଳେ ଭାସିଯାଇ ଯୁବକ ନିଖୋଜ। ନିଖୋଜ ଯୁବକ ଯାଜପୁର ଅଞ୍ଚଳର 18 ବର୍ଷର ଶୁଭେନ୍ଦୁ ପ୍ରଧାନ। ପୁରୀ ହୋଟେଲ ସମ୍ମୁଖ ସମୁଦ୍ରରେ ସାଙ୍ଗମାନଙ୍କ ସହିତ ସ୍ନାନ ବେଳେ ଭାସିଗଲେ।
ଜଙ୍ଗଲରେ କିଏ କାହିଁକି ଫିଙ୍ଗି ଦେଇଛି ଏତେ ପରିମାଣର ମେଡିସିନ? ସୁନ୍ଦରଗଡ଼ ଜିଲ୍ଲା ହସ୍ପିଟାଲ ଠାରୁ 2 କିଲୋମିଟର ଦୂର ଅମଲିପାଲି ଜଙ୍ଗଲରେ ପଡ଼ିଛି ଗଦା ଗଦା ଔଷଧ। ରୋଗୀଙ୍କୁ ନ ଦେଇ କାହିଁକି ଫିଙ୍ଗାଗଲା, ତାକୁ ନେଇ ପ୍ରଶ୍ନ।
ଶ୍ରୀରାମ ନବମୀରେ ରଥକାଠ ଚିରଟର ଶୁଭାରମ୍ଭ। ପୁରୀରୁ ମାଳ ମାହାର୍ଦ୍ଦ ପହଞ୍ଚିବା ପରେ କଟକ ଖପୁରିଆ କରତକଳରେ 12 ଫୁଟିଆ 3ଟି ଧଉରା କାଠ ଚିରଟ। ଅକ୍ଷୟ ତୃତୀୟାରେ ଆରମ୍ଭ ହେବ ରଥ ନିର୍ମାଣ।